ବଡଝରା ଗ୍ରାମଠାରେ ମା ଲଣ୍ଡା ବିରି ଠାକୁରାଣୀଙ୍କ ପୀଠସ୍ଥଳରେ ପୂଜାର୍ଚ୍ଚନା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ବଡଝରା ଗ୍ରାମ ଲଣ୍ଡା ବିରି ଠାକୁରାଣୀଙ୍କ ପୀଠସ୍ଥାନରେ ପୂଜାର୍ଚ୍ଚନା କରିବା ସହ ଧୁମଧାମ ଭାବରେ କାର୍ତ୍ତିକ ପୂଜା ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଡଝରା ସରପଞ୍ଚ ଧୁକବନ୍ଧୁ ସାହୁ, ସମ୍ମାନିତ ଅତିଥି ଭାବେ ବରିଷ୍ଠ କଂଗ୍ରେସ କର୍ମୀ ରଞ୍ଜିତ କୁମାର ସାହୁ, ବିଶିଷ୍ଟ ସମାଜସେବୀ ଦିଲେଶ୍ୱର ସାହୁ ପ୍ରମୁଖ ଉପସ୍ଥିତ ରହି ନିଜ ନିଜ ବକ୍ତବ୍ୟ ମା ଲଣ୍ଡା ବିରି ଠାକୁରାଣୀଙ୍କ ମାହାତ୍ମ୍ୟ ଓ ପୀଠ ବିକାଶ ଦିଗରେ ଆଲୋକପାତ କରିଥିଲେ। ରୀତିନୀତି ଅନୁସାରେ ମାଙ୍କ ପୀଠରେ ପୂଜାପାଠ ବିଧି, ହୋମଯଜ୍ଞ ଧୁମଧାମରେ ପାଳିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ଅଧିବାସୀଙ୍କ ସହିତ ଆଖପାଖ ଗ୍ରାମର ସମସ୍ତ ମହିଳା ଏବଂ ପୁରୁଷ ଉପସ୍ଥିତ ଥିଲେ। ପରେ ସମସ୍ତେ ପ୍ରସାଦ ସେବନ କରିବା ପରେ କାର୍ଯ୍ୟକ୍ରମ ଆଗକୁ ବଢ଼ିଥିଲା।
କେତେ ବର୍ଷ ହେଲା ପୂଜା ହେଉଛି?
ଏଇ ପ୍ରାୟ 2 ବର୍ଷ ହେଲା।
ବର୍ତ୍ତମାନ ତ ସରକାରଙ୍କର କରୋନା ଗାଇଡ଼ଲାଇନ୍ ଏଠି ମାନିକି ପୂଜା ହେଉଛି ନା କୋଉ ଭଳି?
ସାମାଜିକ ଦୂରତା ରଖି ସାନିଟାଇଜର ୟୁଜ୍ କରି ଇଏ କରିଛନ୍ତି ଆଉ।
ତ ଛୋଟ ସମୟରେ ଏମିତି ଯେଉଁ କାମ ହୁଏ, କିନ୍ତୁ ଆଜିକୁ 2 ବର୍ଷ ହେବ ଆମ ଭାଇ କେଶବ ସାହୁ ସମସ୍ତଙ୍କ ସହଯୋଗରେ ମାଆଙ୍କର ଏ ଯେଉଁ ସଂସ୍ଥା ଠିକ୍ରେ ଚାଲିଛି।
ଏଇଟା ଉତ୍ସବ ଏଠି 2 ବର୍ଷ ହେଲାଣି ଚାଲିଛି, କିନ୍ତୁ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ଜାଣିଛୁ ବହୁତ ଆଗରୁ ମାଆଙ୍କ ପୀଠ ଇଏ ବହୁତ ପୁରୁଣା ପୀଠ। ଆମ ଏରିଆର ଲଣ୍ଡା ବିରି ପୀଠ କହିଲେ ଗୋଟେ ପ୍ରଖ୍ୟାତ ପୀଠ। ଆଉ ଯାହା ବି ଆମେ ଲୋକମାନଙ୍କ ପାଖରେ ଶୁଣିଛୁ, ମାଆଙ୍କର କୃପା ବହୁତ ଅଛି। ସେଇଟା ବି ନିଜେ ଯିଏ ଏଠି ଆସିଛି ସେ ଫିଲ୍ କରିଛି ଯେ ମାଆଙ୍କର କୃପା କ'ଣ। ଆଉ ଇଏ ମା ହେଉଛନ୍ତି ମାନେ କ'ଣ କୁହାଯିବ, ଦର୍ପଦଳନୀ ଗର୍ବ ଭଞ୍ଜିନୀ ଗୋଟେ। ଏଠି କାହାର ଗର୍ବ ରହେନି। ଯିଏ ଗର୍ବ କରିକି ଆସିବ ଯେ ମାଆଙ୍କ ପୀଠକୁ ଆସିବି, ଏଠି କାହାର ଗର୍ବ ରହେନି, ସମସ୍ତେ।
ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।